ସାଙ୍ଗମାନେ, ଯେତେବେଳେ ରାବଣର ମୃତ୍ୟୁ ହେଲା, ସେତେବେଳେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ କି ଲକ୍ଷ୍ମଣ, ରାବଣ ହେଉଛନ୍ତି ମହାନ ଜ୍ଞାନୀ, ମହାନ ପଣ୍ଡିତ, ତୁମେ ଯାଅ, ତାଙ୍କଠୁ କିଛି ଶିକ୍ଷା ନିଅ। ସେହି ସମୟରେ ରାବଣ ଲକ୍ଷ୍ମଣଙ୍କୁ ତିନୋଟି ଶିକ୍ଷା ଦେଇଥିଲେ। ସାଙ୍ଗମାନେ, ସେଇ ତିନୋଟି ଶିକ୍ଷା ଯିଏ ବି ଅନୁସରଣ କରିବ, ତା ଜୀବନରେ କେବେ ବି ସେ ହାରିବ ନାହିଁ। ତାର ପ୍ରଥମ ଶିକ୍ଷା ହେଉଛି, ତୁମେ କୌଣସି ଶତ୍ରୁକୁ କେବେ କମଜୋରି ଭାବିବ ନାହିଁ। ସେ ଯେପରି ପ୍ରଭୁ ରାମଚନ୍ଦ୍ରଙ୍କୁ କମଜୋରି, ଦୁର୍ବଳ ଭାବିଥିଲେ। ଆଉ ଦ୍ୱିତୀୟରେ, ନିଜର ଦୁର୍ବଳତା କାହା ଆଗରେ ପ୍ରକାଶ କରିବ ନାହିଁ। ସେ ଯେପରି ତାଙ୍କ ଭାଇ ବିଭୀଷଣ ଆଗରେ ପ୍ରକାଶ କରିଥିଲେ। ସେ ଯେ ରାମଙ୍କୁ କହିଥିଲେ, ତାପରେ ତାଙ୍କର ବିନାଶ ହେଇଥିଲା। ନହେଲେ ରାବଣର ବିନାଶ କେବେ ବି ହେଇପାରିନଥାନ୍ତା। ଆଉ ତୃତୀୟରେ, ତୁମେ ଯାହା ବି ଚାହିଁବ, ଯାହା ବି ଇଚ୍ଛା କରିଥିବ, ତାହା ସାଙ୍ଗେ ସାଙ୍ଗେ ପୂରଣ କରିବ, ପୂରଣ କରିବାକୁ ଚେଷ୍ଟା କରିବ। ସେ ଯେପରି ଚାହିଁଥିଲେ ଲୁଣି ସମୁଦ୍ରକୁ ପେଲି କ୍ଷୀର ସମୁଦ୍ରକୁ ଆଣିଥାନ୍ତେ, ସ୍ୱର୍ଗକୁ ନିଶୁଣି ବାନ୍ଧିଥାନ୍ତେ, କିନ୍ତୁ ସେ ସେ କାମକୁ ପଛକୁ ରଖିଥିଲେ। ତାପରେ ତାଙ୍କର ବିନାଶ ଘଟିଲା, ସେ ତାକୁ ପୂରଣ କରିପାରିଲେ ନାହିଁ। ତ ସାଙ୍ଗମାନେ, ଏଇ ତିନୋଟି କଥା ଯିଏ ବି ମାନିବ, ତା ଲାଇଫରେ କେବେ ବି ଅସୁବିଧାରେ ପଡ଼ିବ ନାହିଁ, ଜୀବନରେ ବହୁତ ଉନ୍ନତି କରିବ। ଜୟ ଶ୍ରୀରାମ।